ହେଉଛି ନୀଳାଦ୍ରି ବିଜୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ 9 ଦିନ ଜନ୍ମବେଦୀରେ ତାଙ୍କର ଲୀଳାଖେଳା କରିବା ପରେ ଆଜି ଫେରିଯିବେ ନୀଳକନ୍ଦରକୁ।
ଆକ୍ଚୁଆଲି ରଥଯାତ୍ରା ମୁଁ ଜଗନ୍ନାଥଙ୍କର ବହୁତ ମୁଁ ଶ୍ରଦ୍ଧା କରେ ତାଙ୍କୁ। ପିଲାଟି ଦିନରୁ ମୁଁ ତାଙ୍କ ପ୍ରତି ବହୁତ ଶ୍ରଦ୍ଧା ରହିଆସିଛି। ମୁଁ ରଥଯାତ୍ରାରେ ବହୁତ ବାର ଇଚ୍ଛା କରିଛି ପୁରୀ ଯିବା ପାଇଁ, କିନ୍ତୁ କେବେ ବି ସଫଳ ହେଇପାରିନି ଆଜି ପର୍ଯ୍ୟନ୍ତ। ଏଇ ଯେଉଁ କୋଭିଡ଼ ଟାଇମ୍ରେ ମୋତେ ଟାଇମ୍ ମିଳିଲା ଯେ ହଁ, ଗୋଟେ ମହାପ୍ରଭୁଙ୍କୁ ଆଣିକି ଘରେ ସ୍ଥାପନା କରିକି ରଥ ବନେଇକି ମୁଁ ପୂଜା ଅର୍ଚ୍ଚନା କରିପାରିବି। ସେଥିପାଇଁ ମୁଁ ଷ୍ଟାର୍ଟ କଲି। ଏଇଟା ଅକ୍ଷୟ ତୃତୀୟାଠୁ ଷ୍ଟାର୍ଟ କଲି। ତିନୋଟି ଦାରୁ ଆଣିକି ପୂଜା ଷ୍ଟାର୍ଟ କରିଥିଲି। ତାପରେ ସବୁ କିଣିକି ଆଣିକି ସାମାନ, ଥର୍ମୋକୋଲ୍, କାର୍ଡ଼ବୋର୍ଡ଼, କପଡ଼ା କିଣି ଆଣି ବନେଇବା ଷ୍ଟାର୍ଟ କରିଥିଲି। ତ ନେତ୍ରୋତ୍ସବଠୁ ଷ୍ଟାର୍ଟ କରି ମୁଁ ଏତେ ପର୍ଯ୍ୟନ୍ତ ଯେତିକି ବିଧି ତାଙ୍କର ସବୁ ସମାପନ କରିଛି। ରଥ ଉପରେ ସୁନାବେଶ, ରଥ ଉପରେ ଅଧରପଣା ଗଲା କାଲି ଥିଲା, ସେଇଟା ବି ସବୁ ସମାପନ ହେଲା। ଆଜି ନୀଳାଦ୍ରି ବିଜେ କରିବେ ପ୍ରଭୁ, ଆଉ ଲକ୍ଷ୍ମୀଙ୍କୁ ରସଗୋଲା ଦେଇକି ତାଙ୍କ ମନ ତୋଷିକି ମାନଭଞ୍ଜନ କରିବେ ତାଙ୍କର।
ମାନଭଞ୍ଜନ କରିବେ ଆଜି। ଆଜ୍ଞା।
ସେଥିପାଇଁ ସବୁ ମୁଁ ପ୍ରିପାରେସନ୍ କରିସାରିଛି।
ନା, ତାର ମୋର ତ ସବୁଦିନ ଇଚ୍ଛା ଟିକେ ମହାପ୍ରଭୁଙ୍କୁ ଯାଇକି ଦେଖିବା ପାଇଁ, କିନ୍ତୁ ମୁଁ କେବେ ହେଲେ ସୁବିଧା ପାଏନି ଯିବା ପାଇଁ। ୟା ସେ ପୁଅର ଛୋଟ ଦିନଠୁ ସିଏ ଜଗନ୍ନାଥଙ୍କୁ ଭକ୍ତି କରେ।
ଭକ୍ତି କରନ୍ତି।
ଆମ ଶାଶୁ ଗୋଟେ ମୂର୍ତ୍ତି ଆଣିଦେଇଥିଲେ ତାକୁ, ଛୋଟ ଛୁଆ ହେଇଥିଲା। ତାକୁ ପାଖରେ ଶୋଇବା, ପାଖରେ ଖୋଇବା, ଯୁଆଡ଼େ ଯିବ ନେଇକି ଯିବ। କାଳିଆ ତୁ ଚାଲ ମୋ ସାଙ୍ଗରେ, ତୋ ମା' ତୋତେ ଭଲ ପାଉନି କି ମୋ ମା' ଭଲ ପାଇବ, ଏମିତି ତାର ପିଲାଟି ଦିନୁ ତାର ଥିଲା। ଯାହା ହଉ, ତା ପ୍ରଭୁଙ୍କ ଦୟାରୁ ତାର ଆମେ ତ ଯାଇପାରୁନୁ। ମୁଁ ତ ଏଇ ଗୋଡ଼ ପାଇଁ ମଧ୍ୟ କୁଆଡ଼େ ଯାଇପାରେନି। ତାର ଏଇଠି ତିଆରି କରିକି ସମସ୍ତଙ୍କୁ ଇଏ କଲା। ଘର ସାରା ସମସ୍ତେ ଆମର ଯେତିକି ପରିବାର, ମୋର ଦିଅର, ଯା, ଦେଢ଼ଶୁର ସମସ୍ତେ ବହୁତ ଆନନ୍ଦ। ସବୁ ଯେତିକି ବନ୍ଧୁବାନ୍ଧବ, ପାଖ ପଡ଼ିଶା ସବୁ ଆସିକି ଦର୍ଶନ କରିକି ସବୁ।
ମୋତେ ତ ବହୁତ ଖୁସି ଲାଗିଲା, କାହିଁକିନା ମୋର ବି ମନର ବହୁତ ଗୋଟେ ଅଫସୋସ ଥିଲା, ରହିଗଲା। ମୁଁ କହିଲି ଦିନେ ମୁଁ ପ୍ରତିବର୍ଷ ଜଗନ୍ନାଥ ରଥ ଉପରେ ଥାଆନ୍ତି, ରଥରୁ ବାହୁଡ଼ା ମଧ୍ୟରେ ଥାଆନ୍ତି, ମୁଁ ସେଇଠି ଭୋଗ ଦିଏ। ମୋତେ ଏ ବର୍ଷର କୋଭିଡ଼ କଟକଣା ପାଇଁ ମୁଁ ଭାବିଲି ଆଉ ଏ ବର୍ଷ ବୋଧେ ଠାକୁରଙ୍କର ମୋ ପ୍ରତି ଇଚ୍ଛା ନାହିଁ କି ପ୍ରଭୁଙ୍କର ଇଚ୍ଛା ନାହିଁ, ମୁଁ ଦେଇପାରିବିନି ଭୋଗ।
ଆଉ ଦର୍ଶନ କରିପାରିବେ।
ସେଥିପାଇଁ ଘରେ ମଧ୍ୟ ପୂଜା କଲି। ତାପରେ କିନ୍ତୁ ମନର ଅଫସୋସ କିନ୍ତୁ ରହିଛି, କେମିତି ମୁଁ କାଳିଆକୁ ଆଉ ଦର୍ଶନ କରିପାରିବିନି। କିନ୍ତୁ ଯେତେବେଳେ ମୋର ନିଜ ଛୁଆ ଯେତେବେଳେ କରୁଛି, ଏତେବେଳେ ଦେଖିଦେଇକି ମାନେ ଆନନ୍ଦର ଆଉ ସୀମା ରହିଲାନି।
ଲାଗିଲା ଲାଗୁଛି ଠାକୁର ଆପଣଙ୍କ ପାଖକୁ ଆସିଛନ୍ତି।
ନିଶ୍ଚୟ ନିଶ୍ଚୟ। ମୁଁ ଭାବିଲି ମୁଁ ତ କାଳିଆକୁ ସିନା ମୁଁ ଅନ୍ତର ସହିତ ଭାବିଲି, ମୁଁ କାଳିଆକୁ ମୁଁ ପ୍ରତିବର୍ଷ ତୋତେ ଭୋଗ ଦିଏ, ଏ ବର୍ଷ କ'ଣ ଭୋଗ ଦେଇପାରିବିନି? ମାନେ ମନର ବହୁତ ଅଫସୋସ ଥିଲା। ଯେତେବେଳେ ଦେଖିଲି ମାନେ ସେ ଆନନ୍ଦର ମାନେ ସୀମା ରହିଲାନି।
ସୀମା ନାହିଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।